ସାଙ୍ଗରେ ଆମେ ସେମାନଙ୍କୁ ଏଡ଼୍ କରୁଛୁ। ସେମାନଙ୍କୁ ମଧ୍ୟ they are the young mass। ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଆମେ ତାଙ୍କୁ ସୋସିଆଲ ଆକ୍ଟିଭିଟି ହେଉ, ଅଦର ପୋଲିସ ରିଲେଟେଡ଼ ଆକ୍ଟିଭିଟିରେ ହେଉ, ଆମେ ତାଙ୍କୁ ମଧ୍ୟ ସେମାନେ ଆମକୁ ସହଯୋଗ ଦେବେ ଏ କାମ।
ସାର୍, କିଛି ଲୋକ ଜାଣିନାହାନ୍ତି ବୋଧେ ଯୁବା ଶକ୍ତିର କାମ କ'ଣ ଏଇ ଆମେ
ନାଇଁ, ଯେମିତି ଶୁଣନ୍ତୁ, ଯୁବା ଶକ୍ତି କିଛି ଗୋଟେ ବଡ଼ କନସେପ୍ଟ ନୁହେଁ। ଗୋଟେ ୟଙ୍ଗ ମାସ୍ର ଗ୍ରୁପ୍ ଆମ ପୋଲିସ ସମିତି ସାଙ୍ଗରେ ଆମେ ଜଷ୍ଟ ମିକ୍ସ କରୁଛୁ। ଆମ ପୋଲିସ ସମିତିର ଯାହା ବି କାମ ଅଛି, ଯୁବା ଶକ୍ତିର ସମାନ କାମ ଅଛି। ନାଇଁ, ଆମେ ତ ଡୋମେଷ୍ଟିକ୍ ଭାଇଲେନ୍ସରେ ଆମେ ପ୍ରାୟୋରିଟି ଦେଉ, ପ୍ରଥମେ ଆଗେ କାଉନସିଲିଂ ଦେଉ। ଆମେ ଯଥେଷ୍ଟ ତାଙ୍କୁ ସୁଯୋଗ ଦେଉ। ସେମାନଙ୍କ ଭିତରେ ଯେଉଁ ମନୋମାଳିନ୍ୟ, ଯେଉଁଟା ପ୍ରୋବ୍ଲେମ୍ ରହିଛି, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତାଙ୍କୁ ଯଥେଷ୍ଟ ଅପରଚ୍ୟୁନିଟି ଦିଆଯାଉ। ଆମର ପୋଲିସ ଷ୍ଟେସନରେ ବା ଅଦର କାଉନସିଲିଂ ଏଜେନ୍ସିକୁ ଆମେ ଇନଭଲ୍ଭ କରୁ, ତାଙ୍କର କାଉନସିଲିଂ ମାଧ୍ୟମରେ ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ।
ଯୁବାଶକ୍ତି ମାନେ କାଉନସିଲିଂ କରିବାର କ୍ଷମତା ରଖନ୍ତି କି?
ନାଇଁ, ଯୁବା ଶକ୍ତିକୁ ଏ ପର୍ଟିକୁଲାର ମ୍ୟାଟରରେ ସେମାନଙ୍କ କାଉନସିଲିଂ ପାଇଁ କିଛି ମ୍ୟାଟର ନାହିଁ, କାରଣ ଏଇଟା ଗୋଟେ ଯେଉଁଟାକି ଘରେ ରହୁଛି, ଏଇଟା ଯିଏ ବି କାଉନସିଲିଂ କରିବେ ସେମାନଙ୍କର ସେତିକି ଟିକେ ସିନିୟର ଲୋକ ହେଇଥିବା ଦରକାର। ତେଣୁ ସିନିୟର କାଉନସିଲର ମାନେ ଆମର ରହିଛନ୍ତି ବା ପୋଲିସ ଷ୍ଟେସନରେ ଯିଏ ଅଫିସର ରହିଲେ, ସେମାନେ ଭଦ୍ରଲୋକଙ୍କ ପ୍ରେଜେନ୍ସରେ ବସିକି ଦି ଫ୍ୟାମିଲିର ୱେଲ୍ ୱିଶର ଯେଉଁମାନେ ରୁହନ୍ତି, ସେମାନେ ବସିକି ଏଇଟା କାଉନସିଲିଂ କରିକି ସଲ୍ଭ କରନ୍ତି।